2019 ମସିହା ଫେବୃଆରୀ 14 ତାରିଖ ଦେଶକୁ ଦୋହଲାଇ ଦେଇଥିଲା। ରାସ୍ତାରେ ପଡ଼ିଥିଲା ଖଣ୍ଡ ବିଖଣ୍ଡିତ ରକ୍ତାକ୍ତ ଶରୀର। ଆଜି ବି ଶିହରି ଉଠେ ଦେହ ଓ ଛାତି ଥରା ଦୃଶ୍ୟ। ଶହୀଦଙ୍କ ପାଇଁ ଆଜି ବି ଲୁହ ଗଡ଼ାଉଛନ୍ତି ପରିବାର ଓ ଦେଶବାସୀ। ଆକ୍ରମଣରେ ଦେଶ ପାଇଁ ଜୀବନ ଦେଇଥିବା ଶହୀଦକୁ ଆଜି ବି ଝୁରୁଛି ମାଟି। ପ୍ରାଣବଳି ଦେଇଥିବା ଶହୀଦକୁ ମନେ ପକାଇ ଗୁମୁରି ଗୁମୁରି କାନ୍ଦୁଛନ୍ତି ପରିବାର, କର୍ମକ୍ଷେତ୍ରର ସାଙ୍ଗସାଥୀ। ଏହି ଦିନଟି ସବୁଦିନ ପାଇଁ ଭାରତୀୟଙ୍କ ମନରେ ଏକ ଅଭୁଲା ସ୍ମୃତି ହୋଇ ରହିବ। ଆଉ ସମସ୍ତଙ୍କ ମନରେ ପ୍ରତିଶୋଧର ନିଆଁ ଜଳୁଛି, କାରଣ ଏହି ଦିନରେ ନିଜର ବୀରପୁତ୍ରକୁ ହରାଇଥିଲା ଦେଶ। ସେଥିପାଇଁ ଏହି ଦିନକୁ ସମଗ୍ର ଭାରତ କଳା ଦିବସ ରୂପେ ପାଳନ କରୁଛି। ଏହି କଳା ଦିବସ ଉଦ୍ଦେଶ୍ୟରେ ପୁରୀ ଜିଲ୍ଲା କାକଟପୁରରେ ଗ୍ରାମୀଣ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ 200 ଫୁଟ ଲମ୍ବର ତ୍ରିରଙ୍ଗା ଶୋଭାଯାତ୍ରା ଆରମ୍ଭ ହୋଇଥିଲା ଏବଂ ବ୍ଲକ ଛକଠାରୁ ଆରମ୍ଭ ହୋଇ ସୋମେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଶହ ଶହ ଯୁବକ ଏବଂ ସ୍ୱତଃପ୍ରବୃତ୍ତ ଭାବେ ସାଧାରଣ ଜନତା ସ୍ଲୋଗାନ ଦ୍ୱାରା ଏକ ପ୍ରକାର ଦେଶପ୍ରେମ ଭାବ ରଖି ସାମିଲ ହେବା ସହ ଭାରତ ମାତା କି ଜୟ ସ୍ଲୋଗାନରେ ସାରା ଅଞ୍ଚଳ ଏକ ଦେଶପ୍ରେମର ଏକାଗ୍ରତା ସୃଷ୍ଟି କରିଥିଲା। କାକଟପୁରରୁ ତୁଷାରଞ୍ଜନ ଦୀକ୍ଷିତଙ୍କ ରିପୋର୍ଟ, ରିଓ ନ୍ୟୁଜ୍